ଆଶ୍ରୟ ନେଇଥିଲେ ଜୀବନ ଅତିବାହିତ କରିବା ପାଇଁ, ହେଲେ ଯେଉଁଠାରେ ଆଶ୍ରୟ ନେଇଥିଲେ ସେଠାରେ ହିଁ ଜୀବନ ବର୍ବାଦ ହେଲା ଜଣେ ନାବାଳିକାଙ୍କ। ଜଣେ ଝିଅ ନାବାଳିକା, ବୟସ ମାତ୍ର 15 ବର୍ଷ, ହେଲେ ଏବେ ସେ ଗର୍ଭବତୀ। ସିଡବ୍ଲ୍ୟୁସିରେ ଉପସ୍ଥାପନ ପରେ ନାବାଳିକାଙ୍କୁ ଓପନ୍ ସେଲ୍ଟର ପଠାଯାଇଥିବା ନେଇ ସୂଚନା ମିଳିଛି। ଝାରସୁଗୁଡ଼ା ଜିଲ୍ଲାରେ ନାବାଳିକା ଦୁଷ୍କର୍ମ ଘଟଣା ବୃଦ୍ଧି ହେବାରେ ଲାଗିଛି। ସମ୍ବେଦନଶୀଳ ବୟସ ଥିବାରୁ ଠିକ୍ ଭୁଲ ଜାଣିପାରୁନାହାନ୍ତି ନାବାଳିକାମାନେ, ଯାହାଫଳରେ କି ଦୁଷ୍କର୍ମର ଶିକାର ହୁଅନ୍ତି। ଆଉ ଏତିକି ବେଳେ ପୁଣି ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ କି ବାପା ମା ଛେଉଣ୍ଡ ଜଣେ ନାବାଳିକା ସହିତ ଦୁଷ୍କର୍ମ ଘଟିଛି। ନାବାଳିକା ଜଣକ ନିଜ ସାଙ୍ଗ ଘରେ ରହୁଥିବା ବେଳେ ସାଙ୍ଗର ଭାଇ ଦୁଷ୍କର୍ମ କରି ଗର୍ଭବତୀ କରାଇଥିବା ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ଅଞ୍ଚଳରେ ଗତ କିଛି ଦିନ ହେବ ସୁନ୍ଦରଗଡ଼ରୁ ଆସି ଜଣେ ବାପା ମା ଛେଉଣ୍ଡ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ନାବାଳିକା ଏବେ ଗର୍ଭବତୀ ଥିବାବେଳେ ତାଙ୍କର ଡାକ୍ତରୀ ପରୀକ୍ଷା କରାଯାଇଛି। ଏନେଇ ସଦର ଥାନା ପୋଲିସ ଏକ ମାମଲା ମଧ୍ୟ ରୁଜୁ କରି ତଦନ୍ତ ଆରମ୍ଭ କରିଛି। ନାବାଳିକାଙ୍କୁ ଆଜି ସିଡବ୍ଲ୍ୟୁସିରେ ଉପସ୍ଥାପନ କରାଯାଇ ତାଙ୍କର ବୟାନ ରେକର୍ଡ କରାଯାଇଛି। ପରେ ତାଙ୍କୁ ଓପନ୍ ସେଲ୍ଟରରେ ଛଡ଼ାଯାଇଥିବା ସୂଚନା ମିଳିଛି। ନାବାଳିକାଙ୍କର ବାପା ମାଆଙ୍କର ଦେହାନ୍ତ ପରେ ସେ ଝାରସୁଗୁଡ଼ା ସହରରେ ରହୁଥିବା ଜଣେ ସମ୍ପର୍କୀୟଙ୍କ ଘରେ ଆସି ଆଶ୍ରୟ ନେଇଥିଲେ। କିନ୍ତୁ ଉକ୍ତ ସମ୍ପର୍କୀୟ ବି କେଉଁଆଡ଼େ ଚାଲିଯିବା ପରେ ଏକା ରହୁଥିବା ନାବାଳିକା ନିରୁପାୟ ହୋଇ ସଦର ଥାନା ଅଞ୍ଚଳରେ ରହୁଥିବା ଜଣେ ସାଙ୍ଗ ଘରେ ଆସି ରହୁଥିଲେ। ଏହି ସମୟରେ ଉକ୍ତ ସାଙ୍ଗର ଭାଇ, ଯିଏକି ନିଜେ ଜଣେ ନାବାଳକ, ସେ ଝିଅକୁ ଦୁଷ୍କର୍ମ କରି ଗର୍ଭବତୀ କରିଥିବା ଅଭିଯୋଗ ହୋଇଛି। ସଦର ପୋଲିସ ଏନେଇ ଏକ ମାମଲା ରୁଜୁ କରିଛି ଏବଂ ଘଟଣାର ଅଧିକ ତଦନ୍ତ କରୁଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। Bureau report, viral ଝାରସୁଗୁଡ଼ା।
Bangalore अगरबत्ती, सुगंध जो मन को छू जाए।
50 साल, एक सुगंध, एक परंपरा। ये सिर्फ अगरबत्ती नहीं, ये हर सुबह की सुकून है, हर शाम की शांति और हर पूजा का पवित्र स्पर्श। मोक्ष से लेकर जेड ब्लैक तक, तेज, बालाजी, अमृता, फॉरेस्ट, अशोका जैसे हर ट्रस्टेड ब्रांड, लैब टेस्टेड और हेल्थ सर्टिफाइड। पहले थे हम मंगल बाजार में बीजेडी ऑफिस के पास और अब नए रूप में वही विश्वास लेकर सरबाहल रोड, झारसुगुड़ा पर। आइए और एक ऐसे खुशबू से मिलिए जो पिछले 50 सालों से झारसुगुड़ा के दिलों में बसी है।
बैंगलोर अगरबत्ती।
हमारा एड्रेस है in front of Kalyan Jewellers, Sarbahal Road, Jharsuguda.